ମୁଖ୍ୟ ଦାବି ହେଲା ODRS ରୁଲ୍ର ସମ୍ପୂର୍ଣ୍ଣ ବିଚ୍ଛେଦ କରିବା ଏବଂ ନୂତନ କ୍ୟାଡ଼ର ତିଆରି କରିବା ଏବଂ 1/1/2006ରୁ ଦରମାର ଯେଉଁ ଅସଙ୍ଗତି ଅଛି, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ନୂତନ ଦରମା ଦେବା ଏବଂ ଯେଉଁ 25% ଆମର OS ଯିବା କଥା ORS ସ୍ତରରୁ, ପ୍ରତ୍ୟେକ ରେଭିନ୍ୟୁ ସୁପରଭାଇଜରକୁ ଅତିରିକ୍ତ ତହସିଲଦାର ଡିକ୍ଲେୟାର କରିବା ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଯାହା ଆମର ରାଜ୍ୟ ସଂଘ ସରକାରଙ୍କ ପାଖରେ ଉତ୍ଥାପନ କରିଛି, ତାକୁ ବିଧିବଦ୍ଧ ଭାବରେ କାର୍ଯ୍ୟ କରି ବିଜ୍ଞପ୍ତି ପ୍ରକାଶ କରିବା। ବହୁତ ଥର ଦାବିପତ୍ର ରାଜ୍ୟ ଶାଖା ଦେଇଛି। ଯେହେତୁ ସେମାନେ ଏପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକ୍ରମ ବା ଆଗକୁ ନେଲେନି, ଆମେ ବାଧ୍ୟ ହୋଇ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲୁ।
ଦୀର୍ଘ 2006 ମସିହାରୁ ଏ ଦାବି ରହିଅଛି। କିଛି ସଂଶୋଧନ ଅଛି। ଆମ ଏ ରାଜସ୍ୱ କ୍ଷେତ୍ର ଅଧିକାରୀଙ୍କର କ୍ୟାଡର ରୁଲ୍ର କିଛି ସଂଶୋଧନ କରିବା ଦରକାର ହେଉଛି। ପ୍ଲସ୍ ଆମର ଯେଉଁ ଡିଫରେନ୍ସିଆଲ ଅଛି ପେର, ପ୍ଲସ୍ ଆମର ସୁପରଭାଇଜର ମାନଙ୍କର ଯେଉଁ ଅପଗ୍ରେଡ଼େସନ୍, ବିଭିନ୍ନ ପ୍ରକାର ଦାବି ନେଇକି ଏଇଟା ଶାନ୍ତିପୂର୍ଣ୍ଣ ପେନ୍ ଡାଉନ୍ ଷ୍ଟ୍ରାଇକ୍ ଚାଲିଛି। ଏଇଟା ଏଇଭଳିଆ କଣ୍ଟିନ୍ୟୁଟି ରହିବ ଯେପର୍ଯ୍ୟନ୍ତ ଆମର ଦାବି ନ ଶୁଣା ହେଇଛି।
ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଆମର ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କରିଛୁ, ସେଇ ଦାବି ଗୁଡ଼ିକ, ପ୍ରଥମ ଦାବି ହେଉଛି ଆମର ଯେଉଁ ODRSରେ ଯେଉଁ ଆମର ନିୟମଟି ରହିଛି, ସେ ନିୟମକୁ ପ୍ରତ୍ୟାଖ୍ୟାନ କରି ନୂତନ ନିୟମ କରାଯାଉ ଏବଂ ଆମର ଅତିରିକ୍ତ ତହସିଲଦାରଙ୍କ ଯେଉଁ ପୋଷ୍ଟ ଅଛି, ସୁପରଭାଇଜରଙ୍କ ପୋଷ୍ଟଟି ଅତିରିକ୍ତ ତହସିଲଦାରଙ୍କ ପୋଷ୍ଟ କରାଯାଉ ଏବଂ ଆମର ଅତିରିକ୍ତ ତହସିଲଦାରଙ୍କର ସୁପରଭାଇଜର ଯେଉଁ ଅତିରିକ୍ତ ତହସିଲଦାର ହେଉଛନ୍ତି, ତାଙ୍କ ପାଇଁ OSରେ 25% ସ୍ଥାନ ସଂରକ୍ଷିତ ରଖାଯାଉ। 1/1/2006ରେ ଆମର ଯେଉଁ ଦରମାର ଯେଉଁ ବିସଙ୍ଗତି ହେଇଛି, ତାକୁ ପ୍ରତ୍ୟାଖ୍ୟାନ କରି ଆଉ ଗୋଟେ ନୂତନ ନିୟମ କରାଯାଉ। ଏହିସବୁ ଦାବି ଗୁଡ଼ିକ ନେଇକି ଆମେ ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ। ଏବଂ ଅନ୍ୟ ଏକ ଦାବି ଅଛି ମଧ୍ୟ, କୃଷି କ୍ଷେତ୍ରରେ ଯେଉଁ ଆମର କାର୍ଯ୍ୟକଳାପ ରହୁଛି, ସେ କୃଷି କ୍ଷେତ୍ରରେ କାର୍ଯ୍ୟକଳାପଟିକୁ ପ୍ରତ୍ୟାଖ୍ୟାନ କରାଯାଇ ରାଜସ୍ୱ କ୍ଷେତ୍ର କର୍ମଚାରୀଙ୍କ ଠାରୁ ଏ କାର୍ଯ୍ୟକଳାପଟି ପ୍ରତ୍ୟାଖ୍ୟାନ କରାଯାଉ। ଏହି ଦାବି ଗୁଡ଼ିକ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ।